ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ରଣନୀତି। ପୁରୀରେ ଉଦ୍ଘାଟିତ ହୋଇଛି ବିଜେଡିର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। ଏଥିରେ ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଅଛନ୍ତି। ବିଜୁ ଯୁବ ଓ ଛାତ୍ରମାନଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ସମାବେଶରେ ଗର୍ଜିଛନ୍ତି ବିଜେଡିର ଯୁବ ଏବଂ ଛାତ୍ର ନେତା। ରାଜ୍ୟସ୍ତରୀୟ ବିଜେଡି ଯୁବ ଏବଂ ଛାତ୍ର ସମାବେଶରେ 35ଟି ସାଂଗଠନିକ ଜିଲ୍ଲାର ସାଂଗଠନିକ ଯୁବ ଏବଂ ଛାତ୍ର ନେତୃବୃନ୍ଦ, 314ଟି ବ୍ଲକର ପ୍ରତିନିଧି ଏବଂ 119ଟି ପୌରାଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ଓ ବିଜେଡି IT ସେଲ୍ର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଆଜି କେବଳ ବିଜେଡି ଯୁବ ସମାବେଶ ଥିବାବେଳେ ଆସନ୍ତାକାଲି ରହିଛି ବିଜେଡି ଛାତ୍ର ସମାବେଶ। ଆସନ୍ତାକାଲି ଭର୍ଚୁଆଲରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ଗୋଟେ ପ୍ରକାର ଆରମ୍ଭ କଲାଣି ସ୍ୱତନ୍ତ୍ର ରଣନୀତି। ପୁରୀରେ ଉଦ୍ଘାଟିତ ହୋଇଛି ବିଜେଡିର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। ଏଥିରେ ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ଏହିଭଳି ଅନେକ ବରିଷ୍ଠ ନେତା ସେଠାରେ, ମନ୍ତ୍ରୀ ସେଠାରେ ଉପସ୍ଥିତ ରହିଛନ୍ତି। ବିଜୁ ଯୁବ ଏବଂ ଛାତ୍ରମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ସମାବେଶରେ ଗର୍ଜିଛନ୍ତି ବିଜେଡିର ଯୁବ ଏବଂ ଛାତ୍ର ନେତା। ରାଜ୍ୟସ୍ତରୀୟ ବିଜେଡି ଯୁବ ଏବଂ ଛାତ୍ର ସମାବେଶରେ 35ଟି ସାଂଗଠନିକ ଜିଲ୍ଲାର ସାଂଗଠନିକ ଯୁବ ଏବଂ ଛାତ୍ର ନେତୃବୃନ୍ଦ, 314ଟି ବ୍ଲକର ପ୍ରତିନିଧି ଏବଂ 119ଟି ପୌରାଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ଏବଂ ବିଜେଡି IT ସେଲ୍ର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଆଜି କେବଳ ଯୁବ ବିଜେଡି ସମାବେଶ ଥିବାବେଳେ ଆସନ୍ତାକାଲି ରହିଛି ବିଜେଡି ଛାତ୍ର ସମାବେଶ ଏବଂ ଆସନ୍ତାକାଲି ଭର୍ଚୁଆଲରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ଗୋଟେ ପ୍ରକାର କାର୍ଯ୍ୟକ୍ରମ ରହିଛି ବିଜେଡିର। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ହିଁ ଏହି କାର୍ଯ୍ୟକ୍ରମ କରାଯାଇଛି। ବିଜେଡି ଗୋଟେ ପ୍ରକାର ଆରମ୍ଭ କରିଛି ସ୍ୱତନ୍ତ୍ର ରଣନୀତି। ପୁରୀରେ ଉଦ୍ଘାଟିତ ହୋଇଛି ବିଜେଡିର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। ଯୁବ ଏବଂ ଛାତ୍ର ନେତାମାନଙ୍କୁ ନେଇ ବିଜେଡି ଗୋଟେ ପ୍ରକାର ପ୍ରଶିକ୍ଷଣ ଶିବିର ଦେଉଛି। ତୃଣମୂଳ ସ୍ତରରୁ ଆହୁରି କିଭଳି ସଂଗଠନକୁ ମଜବୁତ କରାଯାଇପାରିବ, କିଭଳି ଲୋକପ୍ରିୟତା ଆହୁରି ଆଗକୁ ବଢ଼ିବ, ଲୋକେ କିଭଳି ବିଜେଡିକୁ ଆପଣାଇବେ, ଏସବୁ ବିଷୟରେ କ'ଣ କଲେ କିଭଳି ଲୋକଙ୍କର ଆମେ ନିକଟବର୍ତ୍ତୀ ହୋଇପାରିବା, ଏସବୁ ବିଷୟରେ ଗୋଟେ ପ୍ରକାର ଗୁରୁ ମନ୍ତ୍ର ଦିଆଯିବ। ଏବଂ ଆଜି ବିଜେଡିର ଯୁବ ନେତାମାନଙ୍କୁ ଏ ବାବଦରେ ପ୍ରଶିକ୍ଷଣ ଦିଆଯାଉଛି, ଆସନ୍ତାକାଲି ଛାତ୍ର ନେତାମାନଙ୍କୁ ଏ ବାବଦରେ ପ୍ରଶିକ୍ଷଣ ଦିଆଯିବ। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, କ'ଣ ବର୍ତ୍ତମାନର କାର୍ଯ୍ୟକ୍ରମ?
ଦେଖନ୍ତୁ ମଧୁ, ଯଦି କହିବା ଯେଉଁ ଦୁଇଦିନିଆ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଆଜି ଉଦ୍ଘାଟନ ହୋଇଛି, ଆଜି ଉଦ୍ଘାଟନ ଉତ୍ସବରେ ସଞ୍ଜୟ ଦାସ ବର୍ମା, ତା ସହିତ ଯଦି କହିବା ବ୍ୟୋମକେଶ, ତା ସହିତ ଯଦି କହିବା ବିଭିନ୍ନ ଯୁବ ନେତାମାନେ, ତା ସହିତ ମନ୍ତ୍ରୀମାନେ, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମାନ 10:30ରେ ଉଦ୍ଘାଟନ ଉତ୍ସବ ଆରମ୍ଭ ହୋଇଥିଲା। ଯଦି କହିବା ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଦେଖୁଛି, ଏଇ ଯୋଉ କାର୍ଯ୍ୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଯୁବକମାନେ ଏଥିରେ ସାମିଲ ହେଇଛନ୍ତି। ଆମ ସହିତ କିଛି ଯୁବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯୋଉ ପ୍ରଶିକ୍ଷଣ ନେଉଛନ୍ତି, କଣ କହିବେ, ଆଜି ଯୋଉ ପ୍ରଶିକ୍ଷଣ ଶିବିର ଯୋଉ ଆରମ୍ଭ ହୋଇଛି, କେତେ ଉତ୍ସାହିତ ଆପଣମାନେ ବିଜେଡିରେ ଯୋଗ ଦେଇକି ତା ସହିତ ଏଇ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇକି?
ଆମେ ବହୁତ ଉତ୍ସାହିତ ଅଛୁ ବିଜେଡ଼ିରେ ଯୋଗଦାନ କରିକିରି। ଆଉ ଆମେ ଏଇଟା ଶିଖିଲେ ଆମେ ପଞ୍ଚାୟତରେ ଆମେ ଯାଇକି ସଂଗଠନ କରିବୁ ଆମର। ଆଉ
ନିଶ୍ଚିତ ଭାବେ ଯେହେତୁ ମଧୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତ ସେଥିପାଇଁକା କେମିତି ଲୋକଙ୍କର ଆସ୍ଥା ଭାଜନ ହେବେ, ଘରେ ଘରେ ବିଜେଡି ପହଞ୍ଚିବ, ସେଇ ନେଇ ବୋଧହୁଏ ଏଇ ପ୍ରଶିକ୍ଷଣ ଶିବିର।
ନିଶ୍ଚିତ ଭାବରେ ସାରା ରାଜ୍ୟରେ ଗୋଟେ ବିକାଶ ଧାରା ଯେତେବେଳେ ବହି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା କିପରି ରୂପରେ ତ୍ୱରାନ୍ୱିତ ହୋଇପାରିବ, ତେଣୁକରି ବିଜୁ ଯୁବ ଓ ଛାତ୍ର ଜନତା ଦଳ ସକ୍ରିୟ ରୂପରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଆଜି ପୁରୀ ଶ୍ରୀକ୍ଷେତ୍ର ଧାମର ଆସି ପହଞ୍ଚିଛନ୍ତି ଏବଂ ଏହିଠାରୁ ହିଁ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ ଏବଂ ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନିହାତି ଭାବରେ ଆଜିର ଏହି ମୁଖ୍ୟ ଆଭିମୁଖ୍ୟ ରହିଛି ଯୁବ ଓ ଛାତ୍ର ସମାଜ କିପରି ପଞ୍ଚାୟତ ନିର୍ବାଚନ କିମ୍ବା ପୌର ନିର୍ବାଚନ ନିହାତି ଭାବରେ ସଫଳ ବିପୁଳ ଭାବରେ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଧନ୍ୟବାଦ।
ଅନ୍ୟପଟେ ଯଦି କହିବା ପ୍ରାୟ କିଏ କିଏ ଏଥିରେ ସବୁ ସାମିଲ ହେଇଛନ୍ତି, ଆଉ ଅନ୍ୟପଟେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଯେହେତୁ ପଞ୍ଚାୟତ ଗୋଟେ ଟିକେ ଅପେକ୍ଷା କରିବେ, ଆମ ସହିତ ମଧୁ ଗଣଶିକ୍ଷା ମନ୍ତ୍ରୀ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କଠୁ ଆଲୋଚନା କରିବା। କଣ କହିବେ ଭାଇ, ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯୁବକ ଆଉ ଛାତ୍ରମାନଙ୍କର, ଏଇ ପ୍ରଶିକ୍ଷଣ ଶିବିର କେତେ ସେମାନଙ୍କୁ ଆଗକୁ ନେବ?
ଜଳଖିଆ ଖାଇନି ସକାଳୁ, ମୁଁ ଟିକେ ଖାଇଦିଏ। ନିଶ୍ଚିତ ଭାବରେ ଯୁବକ ଛାତ୍ରମାନେ ହେଉଛନ୍ତି they are the main force, they are the main four stream of all political party, not only in the Biju Janata Dal. Where you will see every political party stress upon the youth and the students. ତେଣୁ ଆମର ବିଜୁ ଜନତା ଦଳର ଯୁବକ ଛାତ୍ରମାନଙ୍କ ଭିତରେ ଯେଉଁ କରେଜ ଅଛି, ଯେଉଁ ବିଶ୍ୱାସ ଭରସା ଓଡ଼ିଶାବାସୀଙ୍କର।
ଅଛି, ତାକୁ ରକ୍ଷା କରିବା ପାଇଁ, ତାକୁ ଆଗକୁ ନେବା ପାଇଁ ନବୀନ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ, ନବୀନ ବାବୁ କାର୍ଯ୍ୟ କରୁଛନ୍ତି, ନବୀନ ବାବୁଙ୍କର ଯେଉଁ ବିଶ୍ୱାସ ଭରସା ଅଛି ଓଡ଼ିଶାକୁ ସମଗ୍ର ଭାରତବର୍ଷ ରାଜ୍ୟ କରିବା ପାଇଁ ଯେଉଁ ତାଙ୍କର ପ୍ରୟାସ, ତାକୁ ହିଁ ଆଜିର ଯୁବ ଛାତ୍ର କିପରି ଆଗକୁ ନେବେ, ସେଇଥିପାଇଁ ଏ ପ୍ରଶିକ୍ଷଣ ଶିବିର।
ଅନେକ ଇସ୍ୟୁକୁ ନେଇକି ବିଜେପି ମଧ୍ୟ କହୁଛି ଯେ ଆମେ ଲୋକଙ୍କ ପାଖରେ ପହଞ୍ଚୁ।
ଇସ୍ୟୁ ବିଜେପି କ'ଣ କହୁଛି ସେ ତାର କହିବା ପାଇଁ କହୁଛନ୍ତି। ପ୍ରତ୍ୟେକ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳ ତାଙ୍କ କଥା କରିବେ, ଆମେ ଆମ କଥା କରୁଛୁ। ଆମେ କାହା ବିରୁଦ୍ଧରେ କହୁନୁ। ଆମେ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିପାରିବୁ ତାର କାର୍ଯ୍ୟକ୍ରମ ଆମ ଦଳ ନେଉଛି ଏବଂ ଛାତ୍ର ଯୁବକମାନେ ତାକୁ କାର୍ଯ୍ୟକାରୀ କରାଇବେ। ଧନ୍ୟବାଦ।
ଭାବେ ଓଡ଼ିଶାବାସୀଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ ଆଗେଇ ଆସିଛି। କିଭଳି ଭାବେ ଏଇ ପ୍ରଶିକ୍ଷଣ ଶିବିର ଯୋଉ 2 ଦିନ ଚାଲିବ, ଆଜି ଯୁବମାନଙ୍କର ଅଛି, କାଲି ଛାତ୍ରମାନଙ୍କର ଅଛି, କିଭଳି ଭାବେ ଆୟୋଜନ କରାଯାଇଛି?
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳର ପ୍ରଦତ୍ତ ସେନାବାହିନୀ ହେଲେ ଛାତ୍ର ଆଉ ଯୁବକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ଜନସାଧାରଣଙ୍କ ପାଇଁ କରିଛନ୍ତି, ଯୁବକ ଆଉ ଛାତ୍ରମାନେ ଅଣ୍ଟା ଭିଡ଼ିଛନ୍ତି ଆଜ୍ଞା ଆଗକୁ ଆସିବା ପାଇଁ, ଲୋକମାନଙ୍କ ପାଖରେ ଯୋଜନାକୁ ପହଞ୍ଚାଇବା ପାଇଁ। ନିଶ୍ଚିତ ରୂପେ ଏଇ ପ୍ରଶିକ୍ଷଣ ଶିବିରରେ ତାଲିମ ନେଇକି ଏଠୁ ଯିବେ। ଧନ୍ୟବାଦ।
ନିଶ୍ଚିତ ଭାବେ ମଧୁ, ଯେଉଁଭଳି ଭାବେ ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀ କୁହନ୍ତୁ, ତା ସହିତ ଯୁବ ନେତାମାନେ କୁହନ୍ତୁ, ଯେଉଁମାନେ ପ୍ରଶିକ୍ଷଣ ନେବା ପାଇଁ ଆସନ୍ତି ସେମାନେ କୁହନ୍ତୁ, ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି ଯେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଯଦି କହିବା ତାରିଖ ଘୋଷଣା ନ ହୋଇଥିଲେ ମଧ୍ୟ ଯୋଉ ସେ ଉତ୍ସାହ ରହିଛି କେମିତି ଘରେ ଘରେ ପହଞ୍ଚିବେ। ପୂର୍ବରୁ ଯଦି କହିବା ପିପିଲି ଉପନିର୍ବାଚନ ଯୋଉ ହେଇଥିଲା, ବିଜେଡି ଯେଉଁଭଳି ଭାବେ ବାଜିମାତ କରିଥିଲା, ତା ଗଡ଼ ବଜାୟ ରଖିଥିଲା, ସେଇଭଳି ଭାବେ ଅନ୍ୟ ସବୁ ଯଦି କହିବା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜେଡି କିଭଳି ଭାବେ ତା ସଂଗଠନକୁ ମଜବୁତ କରିପାରିବ, ତା ସହିତ ଏଇ ଯୁବକ ଛାତ୍ରମାନେ ହେଉଛନ୍ତି ମୁଖ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି।
ବିଲକୁଲ।
ସେଥିପାଇଁକା ଏଇ ଯୋଉ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଆସନ୍ତାକାଲି ଯଦି କହିବା ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଭର୍ଚୁଆଲ ମାଧ୍ୟମରେ, ତ ତାକୁ ବି ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଅନ୍ୟ ଯଦି କହିବା ଯୋଉ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଯୋଉ ଆସିଛନ୍ତି ଯୁବ ନେତାମାନେ, ସେମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି ମଧୁ।
ନିହାତି ଭାବରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଗୋଟେ ପ୍ରକାର ବିଜେଡି ଅଣ୍ଟା କଷିଲାଣି ଏବଂ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଯୁବ ଛାତ୍ର ନେତାମାନଙ୍କୁ ଏକଜୁଟ କରୁଛି ଏବଂ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ଗୁରୁ ମନ୍ତ୍ର ଦିଆଯାଉଛି ଯେ ସେମାନେ କିଭଳି ତୃଣମୂଳ ସ୍ତରରେ ଯାଇ ଲୋକମାନଙ୍କୁ ନିକଟତର ହେବା ପାଇଁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।